ଓଟିପି ସେୟାରିଂ ସ୍କାମ୍‌ରେ ପାକିସ୍ତାନ ଲିଙ୍କ ମାମଲାରେ ଆଉ ଜଣେ ଅଭିଯୁକ୍ତ ଆସାମରୁ ଗିରଫ। ଏସଟିଏଫ୍ ଟିମ୍ ଆସାମରୁ ଅଭିଯୁକ୍ତକୁ ଗିରଫ କରି ଭୁବନେଶ୍ୱର ଆଣିଛି। ଅଭିଯୁକ୍ତ ଜଣକ ହେଲେ ଇକବଲ ହୁସେନ। ଏସଟିଏଫ୍ ଆସାମର ସ୍ଥାନୀୟ କୋର୍ଟରେ ଇକବଲକୁ ହାଜର କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ସୂଚନା ଅନୁସାରେ ଇକବଲ ଘର ଆସାମ ନଗାଁव ଜିଲ୍ଲା ବଟଦ୍ରବା ଥାନାର ଗେଣ୍ଡୁଆପୋଥରା ଗାଁରେ। ସେ ଦୀର୍ଘ ଦିନ ଧରି ବେଙ୍ଗାଲୁରୁରେ ରହୁଥିଲା। କିଛି ଦିନ ତଳେ ଘରକୁ ଫେରିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଏସଟିଏଫ୍ ଟିମ୍ ତା ଘରୁ ଉଠାଇଛି। ଏସଟିଏଫ୍ ସନ୍ଦେହ କରୁଛି ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ଅବଦୁଲ ହମିଦ ଖୁରମ ସହ ସେ ଲିଙ୍କରେ ଥିଲା। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ନକଲି ଆକାଉଣ୍ଟର ଓଟିପି ଦେଇଥିଲା। ପୂର୍ବରୁ ପଠାଣି ଓ ଅଭିଜିତ ଦେଶମୁଖ ଗିରଫ ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା ଅବଦୁଲ। ସେ 37ଟି ମୋବାଇଲ ଓ 500 ସିମ୍ ବ୍ୟବହାର କରିଥିଲା। ଗତ 2 ବର୍ଷ ହେଲା ଓଟିପି, ହ୍ୱାଟ୍ସଆପ୍, ଟେଲିଗ୍ରାମ ସେୟାର କରି ମାସକୁ 50ରୁ 60 ହଜାର ଟଙ୍କା କମାଉଥିଲା।
ସେୟାରିଂ ମାମଲାର କେସ୍ ଯେଉଁଟା ଆମର STF police station case number 10/2023, ସେଥିରେ ଆମେ ଆଗରୁ 6 ଜଣ ଏକ୍ୟୁଜକୁ ଆରେଷ୍ଟ କରିସାରିଛୁ, ଯାହାଙ୍କର ନାଁ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ସୌମ୍ୟ ପଟ୍ଟନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ ଏବଂ ସଞ୍ଜୟ ଅଭିଜିତ ଜାମ୍ବୁରେ। ସେମାନଙ୍କୁ ଅଲରେଡ଼ି ଆମେ ଆରେଷ୍ଟ କରି କୋର୍ଟ ପଠଉ ଏବଂ ସେମାନେ ସମସ୍ତେ ଜେଲରେ ଅଛନ୍ତି। ଯେତେବେଳେ ଆମେ ସଞ୍ଜୟ ଅଭିଜିତ ଜାମ୍ବୁରେକୁ ଇଣ୍ଟରୋଗେସନ କରୁଥିଲୁ, ସେ ସମୟରେ ସେଇ ଇକବାଲ, ମହମ୍ମଦ ଇକବାଲ ହୁସେନର ଆମେ ତାର ନାଁ ଗାଁ ପାଇଥିଲୁ ଯେ ତାର ମଧ୍ୟ ଇନଭଲଭମେଣ୍ଟ ଅଛି। ଗାଣ୍ଡୁଆ ପଥର ବୋଲି ଗାଁ, ଥାନା ଜାଜୋରି, ଆସାମ, ସେଇଠୁ ଆମେ ତାକୁ ଗିରଫ କରୁଛୁ। ତା ନାଁ ହେଉଛି ମହମ୍ମଦ ଇକବାଲ ହୁସେନ, ସନ୍ ଅଫ୍ ମହମ୍ମଦ ଅବଦୁଲ ରହମାନ। ତାକୁ ସେଠି ଆମେ 19 ତାରିଖ ଗିରଫ କଲା ପରେ ସିଜିଏମ୍ ନୂଆଗାଁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆମେ ଓଡ଼ିଶା ଗତକାଲି ଆମେ ଆଣିଛୁ। ତାକୁ ଆଜି ଏସଡିଜେଏମ୍ କୋର୍ଟ ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାଯିବ।